ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ରାମଚଣ୍ଡୀ ମନ୍ଦିର ପୀଠରେ, କାହିଁକି ନା ଆଜି ଆମ ମାମୁଙ୍କର ନିର୍ବନ୍ଧ ଅଛି। ମୁଁ ସକାଳୁ ସକାଳୁ ରେଡ଼ି ପଳେଇ ଆସିଥିଲି ରାମଚଣ୍ଡୀ ମନ୍ଦିର। ମୁଁ ଏକୁଟିଆ ଆସିନି, ତା ସହିତ ମୋ ମାମୁଁ ଆଉ ଭଉଣୀ ମଧ୍ୟ ପଳେଇ ଆସିଥିଲି। ମାମୁଁ ନେଇ ଆମେ ଏବେ ଗେଟ୍ ଭିତରକୁ ଯିବା, ଚାଲନ୍ତୁ। ଟଣ୍ଟଣା।
ଖୋର୍ଦ୍ଧା ଜିଲ୍ଲାର ରାମଚଣ୍ଡୀ ପୀଠ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ। ଚାଲନ୍ତୁ, ଏହି ପୀଠ ସମ୍ବନ୍ଧରେ କିଛି ପୁରାତନ କଥା ଆପଣମାନଙ୍କୁ କହୁଛି। ରାମଚଣ୍ଡୀ ମାଙ୍କୁ ମା ଦୁର୍ଗାଙ୍କ ଏକ ରୂପ ଭାବେ ପୂଜା କରାଯାଏ। ପୁରାତନ କାଳରୁ ଏଠାରେ ତାନ୍ତ୍ରିକ ଓ ଶାକ୍ତ ପୂଜା ପ୍ରଚଳିତ ଥିଲା। ଅନେକ ମୁନି ଋଷି ଏହି ସ୍ଥାନକୁ ସାଧନା ପାଇଁ ଉପଯୁକ୍ତ ମାନୁଥିଲେ। ଲୋକକଥା ଅନୁସାରେ ଭଗବାନ ଶ୍ରୀରାମ ବନବାସ ସମୟରେ ଏହି ସ୍ଥାନରେ ବିଶ୍ରାମ ନେଇ ମା ଚଣ୍ଡୀଙ୍କୁ ପୂଜା କରିଥିଲେ। ସେଠାରୁ ରାମଚଣ୍ଡୀ ନାମରେ ପ୍ରଚଳନ ହେଲା ବୋଲି ବିଶ୍ୱାସ କରାଯାଉଛି। ପୁରାତନ ସମୟରେ ଜଙ୍ଗଲ ଓ ଅପରିଚିତ ଅଞ୍ଚଳ ଥିବା ଏହି ସ୍ଥାନକୁ ମା ରାମଚଣ୍ଡୀ ଗ୍ରାମର ରକ୍ଷାକର୍ତ୍ରୀ ଭାବେ ରକ୍ଷା କରୁଥିଲେ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ବନ୍ୟପ୍ରାଣୀ, ରୋଗ ଓ ଦୁର୍ଘଟଣାରୁ ମା ରକ୍ଷା କରନ୍ତି ବୋଲି କଥା ପ୍ରଚଳିତ ଅଛି। ନବରାତ୍ରି ସମୟରେ ଏଠାରେ ବିଶେଷ ପୂଜା ଓ ବଳି ପୁରାତନ କାଳରେ ହୋଇ ଓ ଯାତ୍ରା ମଧ୍ୟ ହୋଇ ଆସୁଥିଲା। ଆଜି ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସନ୍ତି। ମନ୍ଦିରର ଗଠନ ଶୈଳୀ ସରଳ ଏବଂ ଏହାର ଇତିହାସ ଶତାବ୍ଦୀ ପୁରୁଣା। ଏଠାରେ ପାଇଥିବା କିଛି ପଥର ଓ ମୂର୍ତ୍ତି ଏହାର ପୁରାତନର ସାକ୍ଷୀ। ଚାଲନ୍ତୁ, ମୁଁ ଏହାର ଆପଣ ବ୍ଲଗ ବିଷୟରେ ଗୋଟେ ବ୍ଲଗ ଭିଡ଼ିଓ ବନେଇଛି, ଚାଲନ୍ତୁ ଦେଖିବା।
ଯୋଉ ଜାଗା ଛିଡ଼ା ହେଇଛି, ସେ ଜାଗା ଦେଖିପାରୁଥିବେ, କେତେ ସୂର୍ଯ୍ୟ କିରଣ ଥାଇକି ମଧ୍ୟ କେତେ ଅନ୍ଧାର ଦେଖାଯାଉଛି। ଏ ଜାଗାରେ ସନ୍ଧ୍ୟା ହଉ ହଉ ରାତି ହେଇଯାଇଥିବ। ଆଉ ଏଠି ଆଗରୁ ସବୁ କୁହନ୍ତି, ଏଠି ସବୁ ବାଘ ଭାଲୁ ଏକା ସବୁ ଏଠି ରୁହନ୍ତି ବୋଲିକା। ଆମେ ଏବେ ପଳେଇ ଆସିଛୁ, ଭାଇଙ୍କର ମୋର ଦୁଇ ଜଣ ପଳେଇ ଆସିଛୁ। ପୁରା ବୁଲିବୁ, ପାହାଡ଼ ଉପରୁ ଚଢ଼ିକି ପୁରା ଯିବୁ। ଦେଖିପାରୁଥିବେ ପାହାଡ଼ଟା କେମିତି ହେଇଛି, ଦେଖିପାରୁଥିବେ। ଟିକେ ଯଦି ଗୋଡ଼ ଖସିବ, ଟିକେ ଯଦି ଗୋଡ଼ ଖସିଯିବ ନା, ସାଙ୍ଗେ ସାଙ୍ଗେ ପୁଣି ଇଞ୍ଜୁର୍ଡ଼ ଆମେ ହେଇଯିବୁ। ପୁଣି ଆପଣଙ୍କ ଆସିବେ ପୁଣି ଆମକୁ ରକ୍ଷା କରିବା ପାଇଁ। ନା ନା ନା, ଆପଣମାନେ ଆସିବେନି, ଆପଣମାନେ ଆସିବେନି। ତଳେ ଆମର ଅଛନ୍ତି ସବୁ ବନ୍ଧୁବାନ୍ଧବ, ସେମାନେ ପୁଣି ପଳେଇ ଆସିବେ ଆମକୁ ରକ୍ଷା କରିବା ପାଇଁ। କ'ଣ ହେଲା, କ'ଣ ନାହିଁ କହି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। କ'ଣ ହେଲା, କ'ଣ ହେଲା, ଏମିତି କ'ଣ ପାଇଁ ହେଲା? ଚାଲନ୍ତୁ, ପୁଣି ଆମେ ଉପରକୁ ଯିବା। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ଆପଣମାନେ କହିବେ। ଟଣ୍ଟଣା।
ଗଣମନ୍ତ୍ରୀ ପୀଠ ଖୋର୍ଦ୍ଧା ଜିଲ୍ଲାଠୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ରାମଚଣ୍ଡୀ ପୀଠ ନାଁରେ ପରିଚିତ। ବହୁତ ପୀଠ ସହିତ ମଧ୍ୟ ଏଇଟା ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି। ଏଠି ମଧ୍ୟ ବହୁତ କିଛି କିଛି ଭଲ ଦିନ ମାନେ ଲୋକମାନେ ମଧ୍ୟ ଗହଳି ଲାଗିଥାଏ। ଏମିତି ନୂଆ ବର୍ଷ ମଧ୍ୟ ଆଗକୁ ଆସି, ନୂଆ ବର୍ଷ ମଧ୍ୟ ଆଗକୁ ମଧ୍ୟ ଆହୁରି ଗହଳି ହେବ। ଆଉ କିଛି ଦିନ ତ ନୂଆ ବର୍ଷ ରହିଲା। ଆସନ୍ତୁ, ଆପଣମାନେ ବି ଆସନ୍ତୁ, ମୋ ସହିତ ମଧ୍ୟ ଗଣମାଧ୍ୟମ ପୀଠରେ ବୁଲିବା। ଆମ ଗାଁଠୁ ମାତ୍ର 8 କିଲୋମିଟର ଦୂରରେ ଗଣମାଧ୍ୟମ ପୀଠ। ଆଉ ଅଜାଘର ଗାଁଠୁ ମାତ୍ର 2-3 କିଲୋମିଟର ପଡ଼ିବ ଗଣମନ୍ତ୍ରୀ ପୀଠ। ମୁଁ ବହୁତ ଯେତେଥର ବି ଗାଁକୁ ଯାଏ, ମୁଁ ଗଣମନ୍ତ୍ରୀ ପୀଠ ବୁଲିବାକୁ ଆସେ। ପୀଠ ତ ଆପଣମାନେ ଦେଖିପାରୁଥିବେ, କେତେ ପଥର ମଧ୍ୟ ଅଛି। ବହୁତ ସୁନ୍ଦର ଜାଗା ମଧ୍ୟ ଏଠି ଦେଖିପାରୁଥିବେ ଆପଣମାନେ। ଉପରକୁ ଗଲେ ମଧ୍ୟ ତଳକୁ ଅନେଇବେ, ବଢିଆ ଭିଉ ମଧ୍ୟ ଲାଗିବ। ଏଠି ଆମର ସନ୍ଧ୍ୟା ବେଳେ ମଧ୍ୟ ସନ୍ଧ୍ୟା ଧୂପ ମଧ୍ୟ ହୁଏ ରାମଚଣ୍ଡୀ ମାଙ୍କ ପାଖରେ। ଏଠି ଗହଳି ସଦାବେଳ ପାଇଁ ଗହଳି ମଧ୍ୟ ଥାଏ, ଫାଙ୍କା ନାହିଁ ଏଇ ଜାଗାଟା। ସୁନସାନ ଜାଗା ହେଲେ ମଧ୍ୟ ଏଇ ଜାଗାଟା ସଦାବେଳ ପାଇଁ ଗହଳି ଥାଏ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆପଣମାନେ ଦେଖିଥିବେ, ଯୋଉ ସବୁ ପର୍ଯ୍ୟଟନ ସ୍ଥଳୀ ଯେଉଁ ଲୋକ ଥାଆନ୍ତି, ଏଇଟା ମଧ୍ୟ ପର୍ଯ୍ୟଟନ ସ୍ଥଳୀ। ଆଉ ଏଇଟା ବହୁତ ଭଲ ଜାଗା। ଏଇଟା ଆପଣ ଦେଖିପାରୁଥିବେ, ପଥର ଉପରେ ପଥର, ପଥରରେ ମା ଏଠି ପୂଜା ପାଉଛନ୍ତି। ରାମଚଣ୍ଡୀ ପୀଠ ନାଁରେ ଏଠି ମା ପୂଜା ପାଉଛନ୍ତି। ଏଠି ଆମେ ଏବେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏଇଟା ହଉଛି ସେ ରାମଚଣ୍ଡୀ ଯୋଉ ମନ୍ଦିର ଅଛି ଉପରେ। ପଛପଟେ ଆମେ ପାହାଡ ଉପରେ ଚଢି ଚଢି ପଳେଇ ଆସିଲୁ। ସେଠି ନ ଆସିକିରି ଆମେ ଏପଟେ ପଛପଟେ ପଳେଇ ଆସିଲୁ, କାରଣ ଚପଲ ପିନ୍ଧିକି ପଳେଇ ଆସିଥିଲୁ। ମନ୍ଦିରକୁ ଯାଇନୁ। ଏପଟେ ଦେଖିପାରୁଥିବେ, ଏପଟେ ପଛପଟେ ମନ୍ଦିର ଏଇଟା ଅଛି। ମନ୍ଦିରକୁ ଯିବିନି ମୁଁ ଏବେ। ଏବେ ଉପରକୁ ଯିବା। ଦେଖନ୍ତୁ, ପାହାଡ ଯୋଉ ଲୋକ ଚଢି ଯାଇଛନ୍ତି, ସେ ପାହାଡ ଉପରକୁ ଯିବା। କେମିତି ଚଢି ଯାଉଛି କଣ, ମୁଁ ଚଢି ପାରୁଛି ନା, ଆପଣ ଦେଖନ୍ତୁ ଭିଡିଓଟା, ଜାଣିପାରିବେ କେତେ ଉପର ଉଞ୍ଚା ପାହାଡ ଅଛି, ଆପଣ ଜାଣିପାରୁଥିବେ। ଆମେ ଯାଇପାରୁଛୁ ନା ନାଇଁ, ଚାଲନ୍ତୁ ଦେଖିବା, ଚାଲ।
ନାଇଁ, ମୁଁ ଯାଇପାରିବିନି।
ଆସନ୍ତୁ ତାହେଲେ।
ହାତ ଟିକେ ଦେଲ।
ଓହ୍ଲେଇବା ବଡ଼ କଷ୍ଟ ହବ।
ହଁ।
ଉଠିଯିବ ସେଟା, ଓହ୍ଲେଇବା ବଡ଼ କଷ୍ଟ। ଭାବିବ କାହିଁକି ଆସୁଛି। ପୁରା ଭଲ ଦେଖାଯାଉଛି ଉପର।
ଭଲ ଲାଗୁଛି ନା? ଉପରକୁ ଯିବା ନା। ଭିଡ଼ିଓଟା ଷ୍ଟାର୍ଟ କରିଛି ଏଠି, ଷ୍ଟାର୍ଟ କରିଛି ଏଠି।
ହେଇଯାଇଛି।
ନା ନା, ଷ୍ଟାର୍ଟ ହେଇକି ଅଛି ତ। ମୁଁ ଯାଇପାରୁନି, ଭାଇ ମୋତେ ଭିଡ଼ିକି ନେଇ ଯାଉଛନ୍ତି ଉପରକୁ। ଦେଖ, ଏବେ ଆସିଲୁ ଏଠି ଉପରକୁ।
ଏଠି ଚାଲ।
ସେଠି ଯାଇ କ'ଣ କରିବା ନା, ସେଠି ଲାଷ୍ଟରେ କ'ଣ ଅଛି?
ନା, ଏଟା ଆସିପାରିବ, ଯାଇପାରିବ।
ଡେଇଁ ପଳଉଛନ୍ତି ସେଇଠୁ। ଏଠି ଆମେ କଷ୍ଟରେ ପଳେଇ ଆସିଲୁ, ସେପଟକୁ ଆମେ ଯାଇପାରୁନି। ସେପଟେ ପୁରା ଗ୍ୟାପ୍ ପୁରା ଅଛି, ଦେଖିବ। ଆଉ ଯିବ ଯଦି ଏକାଥରେ ତଳେ ପୁରା ଫସିବ ଏଠି। ଏ ଜାଗାକୁ ଆମେ ପଳେଇ ଆସିଲୁ ଉପରେ ଚଢ଼ିକି। ଜଣେ ଭାଇ ମୋତେ ହାତ ଧରି ଭିଡ଼ି ଦେଲେ, ତାପରେ ଉପରକୁ ପଳେଇ ଆସିଲୁ। ଏଇ ଜାଗା ବର୍ତ୍ତମାନ ଲାଷ୍ଟ, ଆଉ ଯାଇପାରିବୁନି।
ସେପଟେ ଭାଇ ପୁରା ଡେଇଁକି ସେପଟୁ ପଳେଇଛନ୍ତି ପଥର ଉପରକୁ।
ହବନି।
ଏଇ ଜାଗା ଆମର ଲାଷ୍ଟ, ଏଇ ଜାଗା ଛିଡ଼ା ହବ, ଆଉ କୁଆଡ଼େ ଯାଇ ହେଉନି। ଦେଖିପାରୁଥିବେ ଏଠି ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ପୁରା ଉପରକୁ। ଆମ ଭଳିଆ ମୋଟା ଲୋକ ତ ଜମା ଉପରକୁ ଆସିପାରିବେନି।
ଏଇନା ପ୍ରାଇସ୍ ଶସ୍ତା।
ଆଉ ଯାଇ ହଉନି।
ତମେ ତ ଚପଲ ଧରିନି।
ଭାଇ, ଟିକେ ଛେପଟା କିଏ ଗୋଟେ ଏଠି ପକେଇକି ଆମେ ଗଳି ଗଳି ଯିବୁ।
ଜଙ୍ଗଲ ଭିତରେ କିଏ ବାଣ ଫୁଟେଇଲେ?
ବର୍ଷା। ଏଇଠିକି ବସି ପଇଲା, ଉଠି ହଉନି। ଭାଇ, ମତେ ଟିକେ ନେଇଯାଅ ଏ, ମୁଁ ଯାଇପାରୁନି।
କଣ ଚଢୁଥିଲ?
କୋଉ ବାଟେ କହିଲ?
ଭାଇ, ଚପଲ ଓହ୍ଲେଇ ଦେଇ ପଳେଇ ଆସ, ନହେଲେ ଚପଲ
ଚପଲ ଓହ୍ଲେଇକି ପଳେଇବି।
ହଁ,
ଖସୁରିବ ସେଟା ତଳଟା।
ଚପଲ ଆଡ଼େ ଦିଅ, ଏ ଦେ ମତେ ଦିଅ।
ଖସିଯିବ କାଳେ ନାଇଁ କି?
ହୁଁ। ଏଠି ଦିଅ, ଦିଅ, ଦିଅ। କେ ଦମ ଏ ଫୋପାଡ଼ି ଦିଅ।
ନା, ଚପଲଟା ଧରି ପଳେଇ, ତମେ କି ଚପଲଟା ଧରି ଅଛି।
ବାସ୍।
ଏଇ ହିରୋ, ଯାଉଛୁ କୁଆଡେ?
ଖାଲି ପାଦରେ ଅଧିକ ଖସିଛି।
ଖାଲି
ଝାଳ ହେଇଯାଇଛି ତ, ଭୟରେ ଝାଳ ହେଇଯାଇଛି।
ଆସ, କିଛି ହଉନା। କଣ ପାଇଁ ଚଢୁଥିଲ?
ଆମର ଅଭ୍ୟାସ ନାହିଁ ନା, ମୁଁ ଛାତ ଉପରୁ ସେ ତଳକୁ ଅନେଇଲେ ମୁଣ୍ଡ ବୁଲେଇବ।
ତାଙ୍କର ହାଇଟ୍ ଫୋବିଆ ଅଛି।
ଚଢିବା କଥା ନଥିଲା। ମୋ ପିଲାବେଳୁ ଛାତ ଉପରୁ ତଳକୁ ଅନେଇଲେ ମୁଣ୍ଡ ବୁଲେଇବ ମୋର।
ଫିରି ଆସ।
ଚପଲ ଧରିକି ଖୋଲିକି ଯାଉଛି।
ଜଣ ନାଇଁ, ପକା।
ଧରିବ।
ନାଇଁ।
ଆଉ ସେ କଥା ଭିଡ ହଉଛି ନା ନାଇଁ?
ଭିଡ ରେଡି।
ସେଇଟା ମେନ୍ କହୁଛି ନା। ଗଲା ବେଳକୁ ପଳେଇଲେ, ଆସିଲା ବେଳକୁ ଚପଲ ଖୋଲିକି ଆସୁଛି। ହଁ, ହେଇଗଲା ତ। ଆଉ ଆସିବିନି, ଆଉ ଆସିବିନି, ଏଇଟା ଲାଷ୍ଟ, ଆଉ ଆସିବାର ନାହିଁ।
ଏପଟକୁ ଆସିଲାନି ଭଲ।
ଆଉ ଯିବିନି ଉପରକୁ, ସେତିକି ଲାଷ୍ଟ। ଚପଲ ଖୋଲି ଖୋଲି ଏପଟେ ଯେନେ ପଡ଼ି ଦେଇଥାନ୍ତି ଗୋଟେ ବୁଲି ମାନେ କୋଉଠି ଆଣିବ, ମୋ ପଟେ ଗୋଟେ ଦେଇଥାନ୍ତା। ମୁଁ ଆଉ ଆସିବିନି, ଯାଉଛି। ଏବେ ଆମେ ତଳକୁ ପଳେଇ ଆସୁ, ଚାଲୁ ଭାଇଙ୍କର ମୋର ତଳକୁ, ଆଉ ଉପରକୁ ଯିବାନି। ଆଉ ଗୋଡ଼ ଖସି ଯାଇଥାନ୍ତା ଆଉ ଟିକେ ପରେ, ଏଇନା ଖାଲେ ପୁରା ଡୁବୁଙ୍କିନା ପଡ଼ିଥାନ୍ତୁ।
କୋଉଠି ଯେ?
ଏ ଦୁଇ ଜଣ ତାଙ୍କ ଉପରକୁ ପଳେଇ ଆସିଛନ୍ତି। ଯାହା ପାହାଡ଼ ଉପରେ ଚଢ଼ିବ ସେପଟେ ପୁରା ଅଛି, କେହି ନାହାନ୍ତି ସେପଟେ। ଚାଲ, ଆମେ ଯାଉଛୁ ତଳକୁ ଖସି ଖସି। ଦେଖ ଜାଗାଟା ଦେଖୁଛ କେତେ ଭୟଙ୍କର ଜାଗା। ସେ ଜାଗାରେ ମାନେ ଏକୁଟିଆ ତ ଆସିଲେ ମୋତେ ପୁରା ଭୟ ଲାଗିବ। ଯେଉଁମାନେ ଶରୀର ଲୋକ ସେମାନେ ପଳେଇ ଯାଉଛନ୍ତି ଉପରକୁ। ଭାଇ, ଆମେ ମୋଟା ଲୋକ ଭାଇ, ଏଇ ଜାଗା ଭାଇ ଆମ ପାଇଁ ନୁହଁ। ଆଉ ଯଦି ଗୋଡ଼ ଖସିଲା, ଠାଙ୍କିନା ତଳେ ପଡ଼ିବ, ଠାଙ୍କିନା ଜୀବନ ଯିବ। ଏ ପିଲାଟା ଦେଖ, ଏକୁଟିଆ ପୁଣି ତଳେ ବସି ମନ୍ଦିର କରି କାହିଁ ବସିଛ? ଆସୁଛନ୍ତି ତାଙ୍କର ସବୁ ଭାଇମାନେ ସବୁ ଆସୁଛନ୍ତି, ସାଙ୍ଗ ଗୁଡ଼ାକ। ଏକୁଟିଆ ବସିକି ଛାଡ଼ି ଦେଇକି ପଳେଇଛନ୍ତି। ଆଉ ଏକୁଟିଆ ଛାଡ଼ିକି ପଳେଇଛନ୍ତି ବୋଧେ, ନାଇଁ କି? ସିଏ ଆଗରେ ପଳେଇଗଲେ ସିଏ, ଆଉ ପୁରା ଦୌଡ଼ିକି। ଆଉ ଏପଟେ ଆସୁଛନ୍ତି ଭାଇ ଗୁଡ଼ାକ।
ସେପଟେ ନାଇଁ ଏଠି।
ଜାଗାଟା ଦେଖ, ପୁରା ସୁନସାନ ଜାଗା। ମାନେ ଦିନ 2ଟା ବେଳେ କୋଉଭଳିଆ ଲାଗୁଛି ଜାଗାଟା ଦେଖୁଥାଅ, ସନ୍ଧ୍ୟା ହେଲେ କେମିତି ଦେଖାଯିବ। ପୁରା ଭୟଙ୍କର ଜାଗା, ପର୍ଯ୍ୟଟନ ସ୍ଥଳୀ ଗଣମାନ୍ତ୍ରୀ ପୀଠ, ଖୋର୍ଦ୍ଧାର ଅବସ୍ଥିତ ଗଣମାନ୍ତ୍ରୀ ପୀଠ, ଖୋର୍ଦ୍ଧା ମାତ୍ର 20 କିଲୋମିଟର ଦୂରରେ। ଜାଗାଟା ଦେଖୁଥାନ୍ତୁ କେମିତିକା। ନୂଆ ବର୍ଷ ତ ପାଖେଇଲାଣି, ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଜାଗାର ଉପଭୋଗ କରନ୍ତୁ, ବଢ଼ିଆ ଜାଗା।
ସେପଟେ ଚାଲ।
ଯଦି ବାଇଚାନ୍ସ ଟିକେ ଗୋଡ଼ଟା ଖସିଗଲା ନା, ଡାଇରେକ୍ଟ ଗୋଡ଼ ପୁଣି ଫ୍ରାକ୍ଚର। ଆମେ ପଳେଇ ଆସିଲୁ ବହୁତ କଷ୍ଟରେ, ମୋ ହାତ ଧରିକି ମୋତେ ଭିଡ଼ି ଭିଡ଼ି ଆଣିଲେ ଲାଷ୍ଟକୁ। ମାନେ ଆପଣ ଭିଡ଼ିଓ ଦେଖୁଥିବେ ମୁଁ କେଉଁ ଟାଇପ୍ରେ ଗଲି, କେଉଁ ଟାଇପ୍ରେ ଆସିଲି। ସେମିତି ଯିବା କଥା ନୁହଁ। ଏପଟେ ତ ସେମାନେ ଭିଡ଼ିଓ ସୁଟ୍ କରୁଛନ୍ତି, ବସିକି ପୁରା ଭିଡ଼ିଓ ସୁଟ୍ କରୁଛନ୍ତି ଏମାନେ। ଆଉ ଯିବାନି ଉପରକୁ, ଏଇଠି ବସିକି ଭିଡ଼ିଓ ସୁଟ୍ କରିବା। ଦେଖ, ଏଠି ମାନେ ବସିକି ଭିଡ଼ିଓ ସୁଟ୍ କରୁଛନ୍ତି କେମିତିଆ। ପଳେଇ ଆସିଛୁ ଦେଖ ପୁରା ଆକାଶ ତଳକୁ, କାହିଁ ଗଛ ପତ୍ର ନାହିଁ, ପୁରା ଆଲୁଅ ଦେଖିପାରୁଥିବେ ଏପଟେ। ଏପଟେ ସିଧା ତଳକୁ ଖସିବ ଯଦି ଡାଇରେକ୍ଟ ପୁରା ସିଧା ଗଡ଼ି ଗଡ଼ି ଯାଇ ତଳେ ଯାଇ ପଡ଼ିବ।